ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ନେଇ ଆସିଲା ବଡ଼ ଅପଡେଟ୍। ପୃଥିବୀର ମାଧ୍ୟାକର୍ଷଣ ବଳୟରୁ ବାହାରିବାରେ ସଫଳ ହେଲା ଆଦିତ୍ୟ L1। ଏହା ଉପରେ ଆଉ ପୃଥିବୀର ଚୁମ୍ବକୀୟ ଶକ୍ତିର କୌଣସି ପ୍ରଭାବ ପଡ଼ିବ ନାହିଁ। ଏବେ ଏହି ସ୍ପେସକ୍ରାଫ୍ଟ ପୃଥିବୀଠାରୁ 9,20,000 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିସାରିଲାଣି ବୋଲି ସୂଚନା ଦେଇଛି ଇସ୍ରୋ। ମଙ୍ଗଳାୟନ ପରେ ଦ୍ୱିତୀୟ ଥର ପାଇଁ କୌଣସି ମହାକାଶଯାନକୁ ପୃଥିବୀର ସ୍ପିୟର ଅଫ୍ ଇନଫ୍ଲୁଏନ୍ସ ବା ମାଧ୍ୟାକର୍ଷଣ ବଳୟରୁ ମୁକ୍ତ କରିବାରେ ସଫଳ ହୋଇଛି ଇସ୍ରୋ। ଗତ 2 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଆଦିତ୍ୟ L1ର ଉତ୍କ୍ଷେପଣ ହୋଇଥିଲା। ଏବେ ଏହା ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ଲାଗ୍ରାଞ୍ଜ ପଏଣ୍ଟ L1 ଆଡ଼କୁ ଆଗେଇ ଚାଲିଛି। ଅର୍ଥାତ୍ 28 ଦିନରେ ଏହା ଅଧାରୁ ଅଧିକ, ଅର୍ଥାତ୍ ପ୍ରାୟ 60% ବାଟ ଅତିକ୍ରମ କରିସାରିଲାଣି। ସମ୍ଭବତଃ 2024 ଜାନୁଆରୀ ପ୍ରଥମ ସପ୍ତାହରେ ଏହା L1 ପଏଣ୍ଟରେ ଅବସ୍ଥାପିତ ହେବ ଏବଂ ସୂର୍ଯ୍ୟ ସମ୍ପର୍କିତ ଅନେକ ନୂଆ ତଥ୍ୟ ସଂଗ୍ରହ କରିବ। ସେପଟେ ମଉଳିଗଲା ଚନ୍ଦ୍ରାୟନ 3 ପୁନଃ ସକ୍ରିୟ ହେବାର ଆଶା। ଚନ୍ଦ୍ରର ଦକ୍ଷିଣ ମେରୁରେ ଚିରଦିନ ଲାଗି ଶୋଇଗଲେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ପଏଣ୍ଟ ଶିବଶକ୍ତିରେ ପୁଣି ଥରେ 14 ଦିନିଆ ରାତି ଆରମ୍ଭ ହୋଇସାରିଥିବାରୁ ଲ୍ୟାଣ୍ଡର ଓ ରୋଭର ପୁଣି ଥରେ ନିଦରୁ ଉଠିବା ଆଶା ଚିରଦିନ ଲାଗି ମଉଳି ଯାଇଛି। ଗତକାଲି ସେଠାରେ ସୂର୍ଯ୍ୟାସ୍ତ ହେବା ଆରମ୍ଭ ହୋଇଛି। ପୃଥିବୀ ସମୟ ଅନୁସାରେ ଗତ 2 ସପ୍ତାହ ଧରି ସେଠାରେ ସୂର୍ଯ୍ୟାଲୋକ ଥିବାରୁ ଆବଶ୍ୟକ ଉତ୍ତାପ ଓ ସୌରଶକ୍ତି ସଂଗ୍ରହ କରି ବିକ୍ରମ କେତେବେଳେ ବି ସକ୍ରିୟ ହୋଇପାରେ ଏବଂ ସିଗ୍ନାଲ ପଠାଇପାରେ ବୋଲି ଆଶା ରଖିଥିଲା ଇସ୍ରୋ। ହେଲେ ତାହା ସମ୍ଭବ ହୋଇନାହିଁ।